ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ ବୋଲି ପୁଣି ଥରେ ଦାବି କରିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ଅନ୍ତର୍ଜାତୀୟ କ୍ଷେତ୍ରରେ ବିଜୁବାବୁଙ୍କର ଅବଦାନ ଅତୁଳନୀୟ। ସବୁ ଦଳର ବିଜୁବାବୁଙ୍କର ପ୍ରତି ସମ୍ମାନ ରହିଛି। ପୂର୍ବରୁ ମଧ୍ୟ ଦାମୋଦର ରାଉତ ଅନେକ ଥର ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଦାବି କରିଛନ୍ତି।
ସବୁ ଦଳର ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା ରହିଛି। ତାଙ୍କର ଅବଦାନ ଯାହା ସ୍ୱାଧୀନତା ସଂଗ୍ରାମରେ, ଯେଭଳି ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ନିଜ ଜୀବନକୁ ବିପନ୍ନ କରିକି ରାଜଦ୍ରୋହ ଅପରାଧରେ ଧରା ହେଇକି ଯାଇଥିଲେ। ଓଡିଶାର ଛତ୍ରେ ଛତ୍ରେ ଯାହା କିଛି ହେଇଛି ସବୁ ତାଙ୍କରି ଅବଦାନରେ ହେଇଛି। ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ଯେମିତି ସୁନାମ ରହିଛି, ଇଣ୍ଡୋନେସିଆ, ରଷିଆଠୁ ଆରମ୍ଭ କରି ଇଣ୍ଡୋନେସିଆ ପର୍ଯ୍ୟନ୍ତ। ତେଣୁ ଏ ଦୃଷ୍ଟିରୁ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ ବୋଲି ମୁଁ ନିବେଦନ କରୁଛି।